Hello student, welcome to my channel. ତ ଆଜି ଆପଣମାନଙ୍କ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି ଆଉଟସୋର୍ସିଂ କର୍ମଚାରୀମାନଙ୍କ ସ୍ଥାୟୀ ନିଯୁକ୍ତିକୁ ନେଇକି, ଆଉଟସୋର୍ସିଂ ସଂଘର ଆନ୍ଦୋଳନକୁ ନେଇକି। ଆ ବିଷୟରେ ବହୁତ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିବ ଆପଣମାନଙ୍କ ପାଇଁକି, ଯେଉଁଟାକି ମୁଁ ଆଜି ଆପଣମାନଙ୍କୁ କହିବି। ଦେଖନ୍ତୁ, ଆଉଟସୋର୍ସିଂର ଆପଣଙ୍କର ଅପଡ଼େଟ୍ ବାରମ୍ବାର ଆସୁଛି। ଦେଖନ୍ତୁ, ଆଉଟସୋର୍ସିଂ ସଂଘର ଆନ୍ଦୋଳନ। ରାଜ୍ୟରେ ଆଉଟସୋର୍ସିଂ କର୍ମଚାରୀ ସଂଘର ରାଜ୍ୟ ସଭାପତି ଆହ୍ୱାନ କ୍ରମେ ଭୁବନେଶ୍ୱର ଲୋୟର ପିଏମ୍ସିଠାରେ ଚାଲିଥିବା ଆନ୍ଦୋଳନ ଯୋଗୁଁ ଜିଲ୍ଲାର ବିଭିନ୍ନ ବିଭାଗରେ କାର୍ଯ୍ୟରତ ଥିବା ଆଉଟସୋର୍ସିଂ କର୍ମଚାରୀ ଆନ୍ଦୋଳନରେ ଭାଗ ନେଇଛନ୍ତି। ତେଣୁ ବିଭିନ୍ନ ଦପ୍ତରରେ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଛଟେଇ ବନ୍ଦ କରିବା, ସ୍ଥାୟୀ ନିଯୁକ୍ତି ଦେବା, ସମାନ କାମକୁ ସମାନ ଦରମା, ସିଧାସଳଖ ରାଜ୍ୟ ସରକାର ଦରମା ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି। ଆନ୍ଦୋଳନ ଦୀର୍ଘ 7 ଦିନରେ ପହଞ୍ଚିଥିଲେ ମଧ୍ୟ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନଥିବାରୁ ସେମାନଙ୍କର ଅସନ୍ତୋଷ ବଢ଼ିବାରେ ଲାଗିଛି। ବର୍ଷ ବର୍ଷ ଧରି କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀ ମାତ୍ର 12,000 ଟଙ୍କା ପାଇ ମହଙ୍ଗା ଯୁଗରେ ନିଜ ପରିବାର ପ୍ରତିପୋଷଣ କରିବା କଷ୍ଟସାଧ୍ୟ ହୋଇପଡ଼ୁଛି। ରାଜ୍ୟ ସରକାର ଅନ୍ୟ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା, ଅନ୍ୟାନ୍ୟ ସୁବିଧା ପ୍ରଦାନ କରୁଥିବା ବେଳେ ଆଉଟସୋର୍ସିଂ କର୍ମଚାରୀ ଉପେକ୍ଷା କରାଯାଉଛି, ଯେଉଁଥିପାଇଁ ଆଉଟସୋର୍ସିଂ କର୍ମଚାରୀ ମନରେ କ୍ଷୋଭ ପ୍ରକାଶ ପାଉଛି। ଅନେକ କର୍ମଚାରୀ ବୟସ ସୀମା ଅତିକ୍ରାନ୍ତ ହେବାକୁ ବସିଲେଣି, ତଥାପି ସେମାନେ ସରକାରଙ୍କ ଠାରୁ ନ୍ୟାୟ ପାଇବାରେ ବଞ୍ଚିତ ହେଉଛନ୍ତି। ତେଣୁ ରାଜ୍ୟ ସରକାର ଯଥାଶୀଘ୍ର ଆଉଟସୋର୍ସିଂ କର୍ମଚାରୀଙ୍କୁ ଉପଯୁକ୍ତ ନ୍ୟାୟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିକଟରେ ଦାବି ଜଣାଇଛନ୍ତି। ତ ଏଇଟା ଆଉଟସୋର୍ସିଂ କର୍ମଚାରୀମାନଙ୍କର ଆନ୍ଦୋଳନ ଚାଲିଛି, ଓକେ, ତାଙ୍କୁ କେମିତି ସ୍ଥାୟୀ କରାଯିବା ପାଇଁକି, ଓକେ, ସ୍ଥାୟୀ ନିଯୁକ୍ତି ଦେବା ପାଇଁକି। ଗୋଟିଏ କଥା, ମୁଁ ରେଗୁଲାର ପିଲାମାନଙ୍କୁ ବି ସମାନ ଦେଖେ, ତା ସହିତ ଆଉଟସୋର୍ସିଂ ପିଲାମାନଙ୍କୁ ବି ସମାନ ଦେଖେ। ଯାହା ବି ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ, ଦୁଇ ଜଣ ପାଇଁକି ସମାନ ହେବା ଦରକାର। ନହେଲେ ରେଗୁଲାର ପିଲାମାନେ ବି ବହୁତ ଏଥିରେ ପ୍ରୋବ୍ଲେମରେ ପଡ଼ିବେ ଆଉ ଭ୍ୟାକେନ୍ସି କମିଯିବାର ଆଶଙ୍କା ମଧ୍ୟ ରହିବ, ଯେଉଁଟାକି ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ସବୁଠି ଯଦି ତାଙ୍କୁ ସ୍ଥାୟୀ ନିଯୁକ୍ତି ପାଇବେ, ତ ତାଙ୍କ ରେଗୁଲାର ପିଲାମାନଙ୍କ ଭ୍ୟାକେନ୍ସି କମିଯିବାର ସମ୍ଭାବନା ଚାନ୍ସ ରହୁଛି। ତ ଏଇଟା ମୁଁ ଆପଣମାନଙ୍କୁ ରେଗୁଲାର ପିଲାମାନଙ୍କୁ ଆଗରୁ କହିଛି, ଯେତେବେଳେ ବି ଆପଣଙ୍କ ଜବ୍ ଆସୁନାହିଁ, ଆପଣମାନେ ଆଗକୁ ବାହାରନ୍ତୁ। ତ ଏଇ ଭିତରେ ରେଗୁଲାର ପିଲାମାନେ ଯେଉଁ ଅଛନ୍ତି, ଆଉଟସୋର୍ସିଂ ପିଲାମାନେ ଅଛନ୍ତି, ତାଙ୍କ ଭିତରେ ଯେଉଁ ଡିସ୍କସନ୍ ଆମ ଗ୍ରୁପ୍ରେ ହେଇଛି, ଓକେ, ସେଇ ଦୃଷ୍ଟିରୁ ପିଲାମାନଙ୍କୁ ମୁଁ କହିବି, ରେଗୁଲାର ପିଲାମାନଙ୍କୁ, ଆପଣମାନଙ୍କୁ ଅଲରେଡ଼ି ମୁଁ ଆପଣଙ୍କୁ କହିଛି, ଯେଉଁମାନେ ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି, ନର୍ସିଂ ଅଫିସର ଅଛନ୍ତି, ପିଲା ଗ୍ରୁପ୍ ANM ଅଛନ୍ତି, ତା ସହିତ LT ଅଛନ୍ତି କି ଆଗରୁ ମୁଁ କହିଥିଲି, ଆପଣମାନେ ଜବ୍ ପାଇଁକି ଟ୍ରାଏ କରନ୍ତୁ, ଚେଷ୍ଟା କରନ୍ତୁ, ଓକେ। କିନ୍ତୁ ଆଉଟସୋର୍ସିଂ ପିଲାମାନଙ୍କର ୟୁନିଟ୍ ଅଛି, ତାଙ୍କ ୟୁନିଟ୍ ଅଛି, ସେମାନେ ବହୁତ ଟ୍ରାଏ କରୁଛନ୍ତି, 7 ଦିନ ଲୋୟର PMG ରହୁଛନ୍ତି। ତ ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଯାହା ବି ଡିସାଇଡ଼୍ କରିବ, ତ ଆପଣ ପାଇଁକି ସେଇଟା କ'ଣ ଖରାପ ହେଇପାରେ, ସେଇଟା ଆଗକୁ ଜଣାପଡ଼ିବ, ଓକେ। କିନ୍ତୁ ରେଗୁଲାର ପିଲାମାନେ, ଆପଣମାନଙ୍କୁ କହୁଛି, ଯେଉଁଟାକି ଆପଣଙ୍କ ଆଗରୁ ଯେଉଁ ୟୁନିଟ୍ ନଥିଲା, ଯେଉଁଥିପାଇଁ କି ସରକାର ଆପଣମାନଙ୍କୁ ପୋଷ୍ଟ ପାଇଁକି ଦେବା ପାଇଁ ଖେଳୁଛନ୍ତି, ଗଭର୍ଣ୍ଣମେଣ୍ଟ ପୋଷ୍ଟ ଦେବା ପାଇଁକି କେତେବେଳେ ଆପଣଙ୍କ ପୋଷ୍ଟକୁ ଡିକ୍ରିଜ୍ କରିଦେଉଛନ୍ତି, କେତେବେଳେ ଇନକ୍ରିଜ୍ କରିଦେଉଛନ୍ତି। OSSSCରେ LT post ଆପଣଙ୍କ 900 ଯେଉଁ 23 ପୋଷ୍ଟ ଥିଲା, ତାକୁ ପୁରା କ୍ୟାନସେଲ୍ କରାଗଲା। ସେତେବେଳେ ଆପଣମାନଙ୍କର କୌଣସି ୟୁନିଟ୍ ନଥିଲା, କେବେ ବି କେଉଁ ପିଲା ବାହାରିଲେନି କିନ୍ତୁ ଜବ୍ ଦେବା ପାଇଁ, ଜବ୍ ପାଇଁକି। ତ ଏଇ ଆପଣମାନେ ଯେଉଁ ଜବ୍ ପାଇଁକି ବାହାରିଲେ ନାହିଁ, ତ ଆପଣମାନଙ୍କର କ'ଣ ପ୍ରୋବ୍ଲେମ୍ ହେଲା? ପୋଷ୍ଟ ଆସିଲାନି ପୋଷ୍ଟ, ସେ ପୋଷ୍ଟଟା କ୍ୟାନସେଲ୍ ହେଇଗଲା। ତ ନର୍ସିଂ ଅଫିସର ରହିଲା, ତା ସହିତ ଫାର୍ମାସିଷ୍ଟ ରହିଲା। ଫାର୍ମାସିଷ୍ଟ ପିଲାମାନଙ୍କୁ 1000 ଭ୍ୟାକେନ୍ସି ଥିଲା, 206, ତାକୁ ଡିକ୍ରିଜ୍ କରାଇକି 206 ହେଇଗଲା। ତ ରେଗୁଲାର ପିଲାମାନେ, ଆପଣମାନଙ୍କୁ ଗୋଟିଏ କଥା, ଆଉଟସୋର୍ସିଂ ପିଲାମାନଙ୍କୁ କହିବା ଅପେକ୍ଷା ଆମେ ନିଜେ ଟ୍ରାଏ କରିବା, ଆମର କେମିତି ରେଗୁଲାର ପୋଷ୍ଟ ଆସିବ ତା ପାଇଁ ଟ୍ରାଏ କରିବା। ସେମାନଙ୍କୁ କ'ଣ ସ୍ଥାୟୀ କରିବେ କି କ'ଣ ତାଙ୍କୁ ପରମାନେଣ୍ଟ କରିବେ, ତାକୁ କ'ଣ ସମ୍ମାନ ଦରମା କେମିତି କ'ଣ ଦେବେ, ସେଇଟା ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ, ଓକେ। ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ କୌଣସି ଡିସାଇଡ଼୍ କରିନି, ଯେଉଁଟାକି ଆମ ଗ୍ରୁପ୍ରେ ଆଜି ଡିସ୍କସନ୍ ହେଉଥିଲା। କିନ୍ତୁ ରେଗୁଲାର ପୋଷ୍ଟ ବି ଆସିବ। କିନ୍ତୁ ରେଗୁଲାର ପୋଷ୍ଟ ଯଦି ନ ଆସୁଛି, ଯଦି ରେଗୁଲାର ପୋଷ୍ଟକୁ କମ୍ କରାଯାଉଛି, ତ ଆପଣମାନଙ୍କ ପାଇଁ ବି ଗୋଟେ ଇଏ ରହୁଛି। ଅଲରେଡ଼ି ଆପଣମାନଙ୍କୁ କହିଛି, ଆପଣମାନେ ଗଭର୍ଣ୍ଣମେଣ୍ଟକୁ ସେଇଟା ଜଣାଇବେ, ଗଭର୍ଣ୍ଣମେଣ୍ଟକୁ କହିବେ ରେଗୁଲାର ପୋଷ୍ଟ କ'ଣ ପାଇଁ କି ଏତେ କମ୍ ହେଲା, କ'ଣ ପାଇଁ କି ଏତେ କମ୍ ଆସୁଛି, ଆଉ ଏଜ୍ ଯେହେତୁ ଇନକ୍ରିଜ୍ ହେଇଛି, ଆପଣ ବହୁତ ପିଲାମାନେ ଆପ୍ଲାଏ କରିବେ, ଯେଉଁଟା ଗୋଟେ କଥାଟା ବୁଝିବା ଦରକାର, ଓକେ। ଏଇଟା ବୁଝିବାର କଥା। ଆଉଟସୋର୍ସିଂ ସଂଘମାନଙ୍କର ଆନ୍ଦୋଳନ ସଂଘ ଅଛି, ତାଙ୍କର ଆନ୍ଦୋଳନ ଚାଲିଛି। ରେଗୁଲାର ପିଲାମାନେ ଯେଉଁ ଅଛନ୍ତି, ଯେଉଁ ଯେଉଁ କ୍ୱାଲିଫିକେସନ୍ ଅଛି, ଓକେ, ଠିକ୍ ଅଛି। ତ ସେଥିପାଇଁ ଆପଣମାନେ ଚାହାନ୍ତୁ କେମିତି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯେଉଁଟା ଡିସାଇଡ଼୍ କରୁଛି, ସମସ୍ତଙ୍କ ପାଇଁ ସମାନ କରୁ। ଓକେ, ତ ଏଇଟା ଅପଡ଼େଟ୍ ରହୁଛି। ବାରମ୍ବାର ଆପଣଙ୍କର ଆଉଛି ଆଉଟସୋର୍ସିଂ ଆନ୍ଦୋଳନ। ତା ସହିତ ଏଠି ସେବାମୁକ୍ତ ହେବେ ଆଉଟସୋର୍ସିଂ ପାରାମେଡ଼ିକାଲ କର୍ମଚାରୀ। ଓକେ, ମେଡ଼ିକାଲ ଅଫିସର ନିଯୁକ୍ତି ମାମଲା, ପିଛଲା ପଦ ପୂରଣ ପାଇଁ ଓପିଏସ୍ସି ନେବ ପଦକ୍ଷେପ। ତା ସହିତ ସ୍ଥାୟୀ ନିଯୁକ୍ତି ଦାବିରେ ଓସ୍ମା ପକ୍ଷରୁ କଳାବ୍ୟାଜ ପରିଧାନ। ସବୁ ଆପଣଙ୍କର ସ୍ଥାୟୀ ନିଯୁକ୍ତି ପାଇଁକି ଟ୍ରାଏ କରୁଛନ୍ତି। ଓସ୍ମା ସଂଘ ପକ୍ଷରୁ ବି ଆପଣଙ୍କ ଚାଲିଛି ସ୍ଥାୟୀ ନିଯୁକ୍ତି ପାଇଁକି। ତ ଏଇଟା ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ। ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ କୌଣସି ଡିସାଇଡ଼୍ କରିନି ଆପଣଙ୍କର ଆଉଟସୋର୍ସିଂ ମାନଙ୍କୁ କ'ଣ କରୁଛି, ରେଗୁଲାର କରିବ କି ନାହିଁ। ଓକେ, ରେଗୁଲାର କଲେ କିନ୍ତୁ ଆପଣଙ୍କର ଯଦି ସବୁ ବିଭାଗରେ କରିବ, ତ ରେଗୁଲାର କଲେ ମାନେ ପୋଷ୍ଟ ନିଶ୍ଚିନ୍ତ ଆପଣ କମ୍ ହେବ। ଓକେ, ନିଯୁକ୍ତି ଆସିବନି, ନିଯୁକ୍ତି ଆସିବ। ଓକେ, ନିଯୁକ୍ତି ଭାବୁନାହାନ୍ତି ଆସିବନି ବୋଲି, କିନ୍ତୁ ପୋଷ୍ଟ କମିଯାଇପାରେ, ଏଇଟା ରହୁଛି। ତ ଆମେ ଚାହୁଁଛୁ ଯେତିକି ପୋଷ୍ଟ ଆପଣ ଡିସାଇଡ଼୍ କରିଛି ଗଭର୍ଣ୍ଣମେଣ୍ଟ, ନର୍ସିଂ ଅଫିସରର, ଏଲ୍ଟିର, ଫାର୍ମାସି ଅଫିସର, ରେଡ଼ିଓଗ୍ରାଫର, ଆଉ ଯେଉଁ ବି ପିଓ ରହୁ, ଷ୍ଟେନୋଗ୍ରାଫର ରହୁ, ସେ ସବୁ ଆପଣଙ୍କର ପୋଷ୍ଟ ଆସୁ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି, ଆଉଟସୋର୍ସିଂ ସବୁ ଆନ୍ଦୋଳନ ଆଉ ତାଙ୍କର ସ୍ଥାୟୀ ନିଯୁକ୍ତିକୁ ନେଇକି। ତା ସହିତ ରେଗୁଲାର ପିଲାମାନଙ୍କ କେମିତି ପୋଷ୍ଟ ଆସିବ, ତା ପାଇଁକି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ମୁଁ ଅଲରେଡ଼ି ବହୁତ ଥର ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିସାରିଛି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଧନ୍ୟବାଦ, thank you.